ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ, ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର। ନମସ୍କାର ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ଗ୍ରହମାନଙ୍କର ଅବସ୍ଥିତି: ବୃଷରେ ରାହୁ, କନ୍ୟାରେ ରବି ମଙ୍ଗଳ ବୁଧ, ଚନ୍ଦ୍ର ପରିବର୍ତ୍ତନଶୀଳ, ବିଚାରେ ଶୁକ୍ରକେତୁ, ବୃହସ୍ପତି ଶନି ମକର ରାଶିରେ। ଏହି ପରିପ୍ରେକ୍ଷୀରେ ଗୋଟେ ଗୋଟେ ରାଶିଙ୍କ ଉପରେ, ନକ୍ଷତ୍ର ଉପରେ କେଉଁଭଳି ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ଆଜି ଆଲୋଚନା କରିବା ଧନୁ ରାଶି। ଧନୁ ରାଶିର ଅଧିପତି ଗ୍ରହ ହେଲେ କିଏ ସେ ନା ବୃହସ୍ପତି। ବୃହସ୍ପତିଙ୍କର ମୂଳାଙ୍କ ରହୁଛି କ'ଣ ନା 3, 12, 21, 30 ତାରିଖ ସଂଯୋଗରେ ଜନ୍ମଲାଭ ହେଲେ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ଗୁରୁବାରରେ ମଧ୍ୟ ଜନ୍ମ ହେଲେ ଆପଣଙ୍କ ଉପରେ ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ରୁହେ। ଆଉ କ'ଣ ନା ଧନୁ ରାଶି ବା ଧନୁ ଲଗ୍ନ ହେଲେ, ତେବେ ଧନୁ ରାଶି ତିନୋଟି ପ୍ରକାର ରାଶି ନକ୍ଷତ୍ର ଅଛି। କ'ଣ କ'ଣ ନା 19/9, 20/9, 21/9। ତେବେ ମୋଟାମୋଟି ଧନୁ ରାଶି ପାଇଁ ଆମେ ଯଦି ବିଚାର ବିମର୍ଶ କରିବା ଆଜ୍ଞା, ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ଶନି, ନଛାଡ଼େ ଋଣ ବୋଲି କହିବା ବା ଧନ ଲାଭ। କିନ୍ତୁ 19/9 ଦାନବଗଣ କେତୁଙ୍କ ସହିତ ବୃହସ୍ପତି, ତା ଅର୍ଥ ଏଠି ହେଲା କେତୁ ସହିତ ବୃହସ୍ପତି। ଫଳଟି କ'ଣ ମିଳିବ ଯଦି ବିଚାର ବିମର୍ଶ କରାଯାଏ, ତାହା ହେଉଛି 12 ବୃହସ୍ପତି 1 2 3 4 1 4 2। କ'ଣ ଫଳଟି ମିଳିବ, ପ୍ରାପ୍ତ ହେବ ନା ବିଶେଷ କରି ଯେଉଁ ଗଚ୍ଛିତ ଧନଟି ରଖିଥିବେ ଅଯଥା ବ୍ୟୟ କରିବେ। କେଉଁ ମାଧ୍ୟମରେ? ଆପଣଙ୍କ ଶରୀର ପୀଡ଼ା ମାଧ୍ୟମରେ, ଜ୍ୱର ହଉ, ଝାଡ଼ା ହଉ, ବଢ଼ି ଚାଲିବ ଖାଲି ଆଉ, ବା ପୁରାତନ କ୍ଷତ ଥିବ, ଅସ୍ତ୍ରୋପଚାର ହେଇପାରନ୍ତି, ସେ ଅସ୍ତ୍ରୋପଚାର ପୁନର୍ବାର ଦେଖାଦେବ। ଆଉ କ'ଣ ମନ ଭିତରେ ଯାନ, ଭୂମି, ଗୃହ କିଛି ଅଭିବୃଦ୍ଧି କରିବେ, ତା ମଧ୍ୟ ବ୍ୟୟ କରିବେ। ଦ୍ୱିତୀୟରେ କ'ଣ ଲାଭ ହେବ ଆପଣଙ୍କୁ? ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କେଉଁ ଦିଗରୁ ଧନ ଆଗମନ ହେବାର ସୂଚନା ପରିଲକ୍ଷିତ ହେଉଛି, ତାହା ମଧ୍ୟ ଲାଭ ହେବ। 20/9 ପୂର୍ବାଷାଢ଼ ନକ୍ଷତ୍ର ନରଗଣ ଶୁକ୍ରଙ୍କ ସହିତ ବୃହସ୍ପତିର ସମ୍ବନ୍ଧାବଦ୍ଧ। ବୁଝିହେଉଛି କଥାଟି? ତାହେଲେ ଏଠି ଫଳ ମିଳିବ କ'ଣ ଧନୁରାଶି? ଏଠି ଫଳ ମିଳିବ ହେଉଛି କ'ଣ? 6 11ର ଫଳ 4 ଏବଂ 2। ଶାରୀରିକ ଯେଉଁ ପୀଡ଼ାଟି ଲାଗି ରହୁଥିଲା, ବାରମ୍ବାର ଅସ୍ତ୍ରୋପଚାର ହେଉ ବା ପୀଡ଼ା ରହୁଥିଲା, ତାର ସମସ୍ୟାର ସମାଧାନ ବା ରୋଗ ଦ୍ୱାରା ଆରୋଗ୍ୟକରଣ ହେବ ଏବଂ ଗୋଟେ ଶୁଭ ସୂଚନା କିଛି ପ୍ରାପ୍ତ ହେବ। ଦୂରସ୍ଥାନ ଗମନ ହେଉ ବା ବନ୍ଧୁ ମିଳନ ହେଉ ବା ଦୀର୍ଘ ଦିନର ସମସ୍ୟା ସମାଧାନ ଯେଉଁ ଲାଗି ରହିଥିଲା ତା ଆକସ୍ମିକ ସମାଧାନ ହେଉ, ଯେକୌଣସି ଘଟଣା ଘଟିବ ତା ମନକୁ ବା ଆତ୍ମାକୁ ତୃପ୍ତି ମିଳିବ। ବିଶେଷ କରି ଯାନ ହେଉ ବା ଇଲେକ୍ଟ୍ରୋନିକ୍ ଜିନିଷ କିଛି କ୍ରୟ କରିପାରନ୍ତି। ଏହା ସତ୍ତ୍ୱେ ଗୃହ ମଧ୍ୟକୁ ଗୋଟେ କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି ବା କାହାକୁ ଉପହାର ମଧ୍ୟ ଦେଇପାରନ୍ତି ବା ନିଜେ ଉପହାର ପାଇପାରନ୍ତି। ତା ଏ ଦିଗରେ ଶୁଭ ଅଛି। ପୁରା କ୍ଲିୟର ବୁଝିଗଲେ? 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଅଧିପତି କିଏ ନା ରବି, ଇଏ ହେଲା ନରଗଣ। ତେବେ ରବିଙ୍କ ସହିତ ବୃହସ୍ପତିର ସମ୍ବନ୍ଧାବଦ୍ଧ କ'ଣ ରହୁଛି ଧନୁରାଶି? ଭାଗ୍ୟ ପରିବର୍ତ୍ତନ ହେବ, ନିଜର ଦକ୍ଷତା, ଯୋଗ୍ୟତା, ପାରିସ୍ତା ମୁତାବକ ଅନୁସାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ। ପିତା ପୁତ୍ର ଯେଉଁ ବିମୁଖତା ଥିବ କିମ୍ବା ପୌତ୍ର ସଙ୍ଗରେ ଯେଉଁ ବାଦ ବିବାଦ ଥିବ ବା ଭାତୃବିବାଦ ରହିଥିବ, ତା ଆପୋଷିକ ସମାଧାନ କିଛି ବାଟ ମିଳିବ। ନିରୋଗୀ ରହିବେ, ଯାନ, ଭୂମି, ଗୃହ ଅଭିବୃଦ୍ଧି କିଛି କରିବା, କ୍ରୟ କରିପାରନ୍ତି, ଧନ ଲାଭ ହେବ ଏବଂ କିଛି କାହାକୁ ପରିବାର ସୂତ୍ରରେ ବା ସମ୍ପର୍କ ସୂତ୍ରରେ ଧନ ମଧ୍ୟ ସାହାଯ୍ୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର ପାଇଁ ଶୁଭାଶୁଭ ରହିଛି। ଯଦି ଆପଣଙ୍କ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ଦଶା ଅନୁସାରେ କିଛି ଅଶୁଭ ଫଳ ଅନୁଭବ କରିଲେ ପ୍ରଥମ ପର୍ଯ୍ୟାୟରେ, ତେବେ ଯେମିତି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ରହିଅଛି, ଆପଣ କ'ଣ କରିବେ? ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି କହିଲେ ଅଧିପତି, ଗୁରୁବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ପାଳନ କରିବେ। ହଳଦିଆ ଚନ୍ଦନ ବା ହଳଦୀ ଖଣ୍ଡେ ଘୋରିକି ମୁଣ୍ଡରେ ଲଗାଇବେ। ଧଳା ହଳଦୀ ବର୍ଣ୍ଣର ପୋଷାକ କଲେ ଚମ୍ପା କଲର ପୋଷାକଟି ପରିଧାନ କରିବେ କିମ୍ବା ହଳଦିଆ ସୂତା ଟିକେ ଡାହାଣ ହାତରେ ମଧ୍ୟ ଷୋଳସରି ବାନ୍ଧି ପାରିବେ। କାରଣ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରୁ ବିଦାୟ ନେବା। ଆମେ ପରିପ୍ରେକ୍ଷୀରେ ଆଲୋଚନା କରୁଛେ ମେଷଠୁ କ୍ରମିକ ଭାବରେ ଧନୁରାଶି ପର୍ଯ୍ୟନ୍ତ ଆମେ ଆଲୋଚନା ସରିଯାଇଛି। ଏବେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ ମକର ରାଶି ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ସହିତ ମତାମତ ପ୍ରଦାନ କରୁଥିବେ। ରହୁଛି, ଜୟ ଜଗନ୍ନାଥ।